ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ଆମ ଗେଲିର happy birthday, wish you happy birthday ବେଟା। ତ ଆପଣମାନେ ବି ସମସ୍ତେ ୱିଶ୍ କରିଦେବେ ଗେଲିକୁ, ବହୁତ ସାରା ବ୍ଲେସିଂ ଦେବେ, ବହୁତ ସାରା ଭଲ ପାଇବା ଦେବେ। ତ ଆଜି ବର୍ଥଡେଟା ଆମ ଘରେ ସେଲିବ୍ରେସନ୍ ହେବ ଗେଲିର। ତ ଆୟୁଷ, ସରି, ଗେଲିର ଏଇଟା 2 ବର୍ଷ କମ୍ପ୍ଲିଟ୍ ହେଇଗଲା ନା ମାମା? ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖିବେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତାର କେକ୍ କଟିଂ ସବୁ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ତ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ନା ମାମା? ଲାଇକ୍ କରିଦିଅ, କହିଦେ। ସେ କହିପାରୁନି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ଏବେ ଆଜି ବୁଧବାର, ଫ୍ଲାଇଂ କିସ୍ ଦେଉଛି। ଆଉ ଆଜି ବୁଧବାର ଆଉ ନଭେମ୍ବର 2 ତାରିଖ ଆଜି। ତ ଗେଲିର ବର୍ଥଡେ ଆଜି। ତ ଆଜି ବହୁତ ସ୍ପେଶାଲ ଦିନ। ତ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଠିକ୍ ଅଛି? ତ ଗେଲି ଆଜି ନୂଆ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ କେମିତି ଲାଗୁଛି ତା ଡ୍ରେସ୍ କହିବେ। ଏଇଟା ଆମେ ଗିଫ୍ଟ କରୁଛୁ ତାକୁ। ତ କମେଣ୍ଟରେ ଜଣେଇବେ ତା ଡ୍ରେସ୍ଟା କେମିତି ଲାଗୁଛି। ମାମା, ଛିଡ଼ା ହେଇକି ଡ୍ରେସ୍ ଦେଖେଇଦେଲୁ ସାଙ୍ଗମାନଙ୍କୁ। ଏଇ ଦେଖନ୍ତୁ, ତା ଡ୍ରେସ୍ କେମିତି ଲାଗୁଛି କହିବେ। ମୋର ଦୁଇଟା ପୁଅ ଝିଅ, ମୋର ଆୟୁଷ ମୋ ପୁଅ ଆଉ ଗେଲି ମୋ ଝିଅ। ଦେଖିପାରୁଥିବେ, ଆୟୁଷ ଗାଧେଇନି। ଗେଲି ଆଜି ସକାଳୁ 6ଟାରୁ ଗାଧେଇ ପଡ଼ିଛି। ତ ସକାଳୁ 6ଟାରୁ ଉଠିକି ଗାଧେଇ ପଡ଼ିଛି, କିନ୍ତୁ ଆମ ଆୟୁଷ ଗାଧେଇନି। ତ ଏବେ ଆସିକି ମୋ ମମି ବାବା ବି ପହଞ୍ଚିଗଲେ।
ନାଇଁ, ଏଗୁଡ଼ା ଛାଡ଼ ନା, ଗେଲି ଗୋଟେ ଦିଅ ଗେଲି। ଆଚ୍ଛା, କ୍ଲିପ୍ ପିନ୍ଧିଦେବି ନା? ମୁଁ କହୁଥିଲି ଛୋଟ ହେଇଯିବ ଡ୍ରେସଟା, ଠିକ୍ ହେଲା ତ ନାଇଁ?
ଠିକ୍ ଅଛି।
ଆଉ ୟାକୁ ପିନ୍ଧେଇ ଦେଲ ନା?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଏବେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓକୁ ଦେଖନ୍ତୁ। ସମସ୍ତେ ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ବାବା ବସିଛନ୍ତି।
ଚାକୁ ଦେ। ସବୁ ପିଲାଙ୍କୁ ମାରୁଛ, ସରି କୁହ।
କାନ ଧରିକି ସରି କରିଦେବି, 5 ମିନିଟରେ ଭୁଲି ଯାଉଛି।
କାନଟାକୁ ଟିକେ ବଡ଼ କରିଦେ, ତାକୁ କଥାଟା ଟିକେ ଭଲ ବସିଯିବ।
ତ ଦେଖିଲେ ତ, ଏତିକି ଯାଏଁ ସବୁ ଠିକ୍ ଥିଲା। ଯେମିତି କ୍ୟାଣ୍ଡେଲ୍ ଜଳା ହେଲା ଆଉ ଛୁରୀ ତାକୁ ମାନେ କେକ୍ କଟିଂ ପାଇଁ ଦିଆହେଲା, ସେ ବହୁତ କାନ୍ଦିଲା, ପୁରା ଡରିଗଲା। ସେ ଆକ୍ଚୁଆଲି ଛୋଟ ଅଛି ନା, ଜାଣିନି, ତାକୁ 2 ବର୍ଷ ଏବେ ହେଲା। ତ ଆୟୁଷ ଯେତେବେଳେ ଏମିତି ଛୋଟ ଥିଲା, 2 ବର୍ଷର ହେଇଥିଲା, ବର୍ଷର, ସେ ବହୁତ କାନ୍ଦୁଥିଲା କେକ୍ କଟିଂ ଟାଇମ୍ରେ। କିନ୍ତୁ ଏବେ କାନ୍ଦୁନି, ଏବେ ସବୁ ସେ ବୁଝି ଯାଉଛି ଆୟୁଷ। Happy birthday to you. Happy birthday to you. Happy birthday, Geli. Happy birthday to you. ପୁଅ କେମିତି କାନ୍ଦିଥିଲା ତା ବର୍ଥଡେ?
କେହି ଦେଖେଇଗଲା।
ସେ ଛୋଟ ଅଛି ନା, ସେ ସେମିତି କାନ୍ଦୁଥିଲା।
ରଡି ହୁଡି ମାରିଲା।
କହିଛୁ।
ସିଏ ଠିକ ଅଛି।
ନିଅ, ଦେଖ।
ଆୟୁଷ, ଟିକେ ଗେଲିକୁ ଖୁଆଇଦେ।
ଗେଲିକୁ ଟିକେ ନେଇକି ଖୁଆଇଦେ।
ହାପି ବର୍ଥଡେ କରିଦେ ଟିକେ।
ଗାଲରେ ଲଗେଇଦେ।
କେ ଖା।
ହେଇ।
ଯା।
ନା, ସେ ଖାଇବନି।
ଖାଇବନି?
ମମି, ନିଅ ନିଅ।
କହିଲ।
ତାଳି ମାର, ତାଳି ମାର।
ଆଉ ଟିକେ ବାଗ କର। ଏଇଟା ଦୁଇ
ଖାଉନ ସେ କାହିଁକି ଏମିତି? କଣ ଏତିକି ନ ଖାଇଲେ କଣ ହବନି?
କିଏ ଜାଣିଛି? ଏ ଗେଲି।
ତ ଏଇଠି ମମି ଗେଲି ପାଇଁ ଗୋଟେ ରୂପା ଚେନ୍ ଆଣିଥିଲେ, ତ ସେଇଟା ତାକୁ ପିନ୍ଧେଇ ଦେଉଥିଲେ, କିନ୍ତୁ ସେ ବହୁତ ହି କାନ୍ଦୁଥିଲା, ଡରି ଯାଇଥିଲା ବହୁତ, ସେଥିପାଇଁ କାନ୍ଦୁଛି।
ହେଇଗଲା ଆଉ କଣ?
ଡରୁଛି ସେ, ଡରୁଛି।
ତାକୁ ଦେ, ଫୁଟେଇବ ଦେ। ନିଅ। ନା, ମୁଁ ମାଗିବି।
କାହିଁକି ସୁନୁଟାରେ ମୁଁ ଜାଣିପାରୁନି କଣଟା।
ସିଏ କରୁଛି।
କଣ ଟୋଟାଲି କାହିଁ କାହିଁ?
ସିଏ କରିବ।
ଆମକୁ ବି କେମିତି ନେବ?
ଆଜିର ଆଇଟମଟା ଦେଖନ୍ତୁ, ଏଇଠି ମେଥି ପୁରୀ ହେଇଛି ହେଲା, ଆଉ ଚଣା ଡାଲି ହେଇଛି, ଚଣା ଡାଲି ତରକାରୀ, ଆଉ ଗୋଟେ ମିକ୍ସ ଭେଜ୍ ହେଇଛି। ତା ସହିତ ମିଠା ବି ଥିଲା, ବଟ୍ ମୁଁ ମିଠା ନେଇନି। ବାସ୍ ଏତିକି। ଆଜିର ବହୁତ ଟେଷ୍ଟି ଖାଇବା ବନେଇଥିଲା ମୋ ଦିଅର ଆଉ ମୋ ଯା ମିଶିକି ବନେଇଥିଲେ, ବହୁତ ହି ଭଲ ଟେଷ୍ଟି। ମୋତେ ତ ବହୁତ ହି ଭଲ ଲାଗିଲା, ସମସ୍ତେ ବି ବହୁତ ତାରିଫ କଲେ, ବହୁତ ଭଲ ବନେଇଥିଲା। ତ ବାସ୍ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା। ତ ଏବେ ସମସ୍ତେ ଖାଇ ପିଇ ସାରିଲୁ, ତାପରେ ଏବେ ରିଟର୍ଣ୍ଣ ବାପା ମମି ଘରକୁ ଯାଉଛନ୍ତି। ଆଜି ରହିବେନି କହିଲେ, ତାଙ୍କର ଟିକେ କାମ ଥିଲା, ତ ସେଇଥିପାଇଁ ସେ ଆଜି ହିଁ ରିଟର୍ଣ୍ଣ କରୁଛନ୍ତି। ଆଉ ନେକ୍ସଟ କେବେ ଆସିଲେ ରହିବେ କହିଲେ, ମୁଁ କହିଲି ହଉ ଠିକ୍ ଅଛି। ତ ବାସ୍ ବହୁତ ହି ଭଲ ସେଲିବ୍ରେସନ୍ ହେଲା, ଆପଣମାନେ ଦେଖିଲେ ତ ବହୁତ ଭଲ ଲାଗିଲା। ସମସ୍ତେ ଆସିଥିଲେ, କିଛି ଲୋକ ବାସ୍ ଆସିନଥିଲେ, କିଛି କଥା ନାହିଁ। ବଟ୍ ମାନେ କ'ଣ କହିବି, କିଏ କ'ଣ ଦେଲା ସେଇଟା ମ୍ୟାଟର୍ କରେନି, ଆସିକି ଜଣଙ୍କ କାମରେ ଛିଡ଼ା ହେବ ନା, ସେଇଟା ହିଁ ବହୁତ ବଡ଼ କଥା। ତ ଏଇଠି ଦେଖନ୍ତୁ, ଭାଇ ଭାଉଜ ବି ଏବେ ରିଟର୍ଣ୍ଣ ଘରକୁ ଯାଉଛନ୍ତି। ତ ଭାଇ ଭାଉଜ ତ ସବୁ କାମରେ ଆମର ଛିଡ଼ା ହୁଅନ୍ତି, ଆପଣମାନେ ସବୁ ଭିଡ଼ିଓର ଦେଖିଥିବେ, କିଛି ବି ଯାହା ବି ହଉ ଭାଇ ଭାଉଜଙ୍କୁ ମୁଁ ଡାକେ ସବୁବେଳେ, ଆଉ ସେମାନେ ଆସନ୍ତି ବି। ତ ବାସ୍ ସମ୍ପର୍କଟା ଏଇଟା ହିଁ କି କିଏ କାହାକୁ ଦେଇ ଦେଉନି କି କିଏ କାହାଠୁ ନେଇ ନେଉନି, ଠିକ୍ ଅଛି, କିନ୍ତୁ ଆସିକି ସୁଖ ହଉ ଦୁଃଖ ହଉ ଆସିକି ଛିଡ଼ା ହେବ, ସେଇଟା ହିଁ ବହୁତ ବଡ଼ କଥା। ଆଉ ତାଙ୍କର ତ ଜଣେ ଚିହ୍ନା ପରିଚୟ, ସେ ବାଲୁଘାଟରୁ ବି ଆସିଥିଲେ, ବହୁତ ଦୂରରୁ, ବାଲୁଘାଟ ମାନେ ବହୁତ ଦୂର, ତାଙ୍କ ନିଜ କାମ ଛାଡ଼ିକି ବି ଆସିଥିଲେ, ସେଇଟା ବହୁତ ବଡ଼ କଥା। ବର୍ଥଡ଼େ ତ ସେଲିବ୍ରେସନ୍ ବହୁତ ହି ଭଲସେ ହେଲା, ବହୁତ ଜଣ ଆସିଲେ ବି ନାହିଁ। ତ ବାସ୍ ଆମ ଭିତରେ ଆମେ ଯାହା ସେଲିବ୍ରେସନ୍ କଲୁ, ଛୋଟିଆ ସେଲିବ୍ରେସନ୍ଟା। ଆଉ ଆୟୁଷର ଦେହ ଖରାପ ହେଇଯାଇଛି ଟିକେ, ତାକୁ ଟିକେ ଜ୍ୱର ହେଇଗଲା, ଦେହଟା ତାତିଗଲା, ବହୁତ ହି ଖେଳୁଥିଲା ସେ, ହଠାତ୍ ତା ଦେହଟା ତାତିଗଲା ପରେ ତ ସମସ୍ତେ ତ ପଳେଇଲେ। ଆମେ ଏବେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। କ'ଣ ଧନ୍ୟବାଦ।